ଚାଉଳ ଇ କେୱାଇସି ପ୍ରକ୍ରିୟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଆଉ ସମୟ ନାହିଁ। ଏବେ ବି ଇ କେୱାଇସି କରିନଥିବା ଲୋକଙ୍କୁ ଚାଉଳ ପଠାଯାଉଛି, ହେଲେ ତାକୁ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନେ ଇ କେୱାଇସି କରିବେ ନାହିଁ, ସେମାନଙ୍କ ପାଇଁ ଆଉ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ସମୟ ବଢ଼ାଇଲେ ଆମେ ବି ବଢ଼ାଇବୁ। ଯଦି କିଏ ବାଦ ରହିଯାଇଥିବେ, ସେମାନେ ଲିଖିତ ଭାବେ ଦେଲେ ତାଙ୍କ କଥା ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁପରି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଇ କେୱାଇସି ପ୍ରକ୍ରିୟା କରାଯାଉଥିଲା, ବର୍ତ୍ତମାନ ଇ କେୱାଇସି ପ୍ରକ୍ରିୟାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ଏବଂ ଏବେ ବି ଏ ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଯଦି ସମୟ ବଢ଼ାଉଛନ୍ତି, ତାହେଲେ ରାଜ୍ୟ ମଧ୍ୟ ସମୟ ବଢ଼ାଇବା ନେଇ ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର।
ତାକୁ ସେଣ୍ଟର ବନ୍ଦ କରିଛି, ସରିଯାଇଛି ଇକେୱାଇସି। ଆମର ରାଜ୍ୟର ପ୍ରାୟ 15,67,000 ଲୋକ ଇକେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ମୋର କହିବା କଥା, ଶୀଘ୍ର କରିଦେଇଥାନ୍ତେ, ତା ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ ଇକେୱାଇସି ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ। ଏବେ ତ ସେଣ୍ଟର ବନ୍ଦ କରିଦେଲା, ଇକେୱାଇସି ପୁରା ବନ୍ଦ କରିଦେଲା। ଯେଉଁମାନେ ଇକେୱାଇସି ମୁଁ କହିଛି କରିବେ ନାହିଁ, ସେମାନଙ୍କୁ ଚାଉଳ ଯିବ ନାହିଁ। ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ ନାଁରେ ଆଉ ଚାଉଳ ଯିବ ନାହିଁ।
ସାର୍, 3 ମାସ ସମୟ ଦିଆଯାଇଥିଲା ଯେ ଯଦି କରିବା ତାହେଲେ
ସରିଯାଇଛି, ସବୁ ସରିଯାଇଛି ସମୟ ସବୁ ପୁରା ଅଲରେଡ଼ି। ଆଉ ତାପରେ କେନ୍ଦ୍ର ଯଦି ବଢ଼େଇବ, ଆମେ ବଢ଼େଇବୁ। କେନ୍ଦ୍ର ଯଦି ନ ବଢ଼େଇବ, ଆମେ ଆଉ ବଢ଼େଇବୁ ନାହିଁ।
ଆସନ୍ତା ମାସରୁ ସାର୍ ବନ୍ଦ ହେଇଯିବ।
ଯାହା ସୂଚନା ଦେଉଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେ ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି, କିନ୍ତୁ ଆଉ ସମୟ ନାହିଁ। ଏବେ ବି ଇ କେୱାଇସି କରିନଥିବା ଲୋକଙ୍କୁ ଚାଉଳ ପଠାଯାଉଛି, କିନ୍ତୁ ଯଦି ସେମାନେ ଇ କେୱାଇସି କରିନାହାନ୍ତି, ତାହେଲେ ସିଏ ବି ବନ୍ଦ ହୋଇଯିବ। ଯେଉଁମାନେ ଇ କେୱାଇସି କରିବେ ନାହିଁ, ସେମାନଙ୍କ ପାଇଁ ଆଉ ଚାଉଳ ଯିବ ନାହିଁ। ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ଚାଉଳ ବନ୍ଦ ହୋଇଯିବ। ଏହି ପ୍ରକ୍ରିୟା କେନ୍ଦ୍ର ସରକାର ବର୍ତ୍ତମାନ ବନ୍ଦ କରିସାରିଛନ୍ତି। ଯଦି କେନ୍ଦ୍ର ସରକାର ସମୟ ବଢ଼ାଉଛନ୍ତି, ତାହେଲେ ରାଜ୍ୟ ମଧ୍ୟ ବଢ଼ାଇବା ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯଦି କିଏ ବାଦ ରହିଯାଇଥିବେ, ସେମାନେ ଯଦି ଲିଖିତ ଭାବରେ ଜଣାଉଛନ୍ତି, ତାଙ୍କ କଥା ବିଚାରକୁ ନିଆଯିବ। ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତେବେ ଆଉ ସମୟ ନାହିଁ। ଏବେ ବି ଇ କେୱାଇସି କରିନଥିବା ଲୋକଙ୍କୁ ଚାଉଳ ପଠାଯାଉଛି, କିନ୍ତୁ ତାହା ବନ୍ଦ କରାଯିବା ନେଇ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ଇ କେୱାଇସି ପ୍ରକ୍ରିୟା ପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଗୋଟିଏ ପରେ ଗୋଟିଏ ତାରିଖ ସାମ୍ନାକୁ ଆସୁଥିଲା ଏବଂ ତାପରେ ଭୂତ ହିତାଧିକାରୀଙ୍କ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଲା, ଏସବୁ ଭିତରେ ବର୍ତ୍ତମାନ ଇ କେୱାଇସି ପ୍ରକ୍ରିୟାକୁ।